ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଲୁଣର ଗୋଟିଏ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ବାସ୍ତୁ ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରିଦେବେ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ବନ୍ଧୁଗଣ, ଲୁଣ ହେଉଛି ଆମେ ସମୁଦ୍ରରୁ ପାଇଥାଉ। ମାତା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ଦେବଙ୍କର କନ୍ୟା। ତେବେ ଆଜି ମୁଁ ଆପଣମାନଙ୍କୁ ଲୁଣର ଏପରି କିଛି ଚମତ୍କାରୀ ଉପାୟ ସବୁ କହିବାକୁ ଯାଉଛି, ଯାହାକି ଜାଣିସାରିଲା ପରେ ଆପଣଙ୍କ ଜୀବନରେ କେଉଁଠାରେ ବି ଅସଫଳ ହେବେ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ସେହି ଉପାୟ ଗୁଡ଼ିକ ହେଉଛି ନିଜ ଜୀବନରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ମଧ୍ୟ ରହିବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବିମାର ରହୁଛନ୍ତି ବା ରୋଗାଗ୍ରସ୍ତ ଅଛନ୍ତି, ତେବେ ଘରେ ସର୍ବଦା ଅଶାନ୍ତି ଲାଗି ରହୁଛି, ତେବେ ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହୁଛି, ଆପଣ ଋଣ କର୍ଜରେ ବୁଡ଼ି ହେଇକି ରହିଛନ୍ତି, ତେବେ ଚାକିରିରେ ଉନ୍ନତି ହେଉନାହିଁ, ଯେଉଁଠି ଅଛନ୍ତି ସେଇଠି ହିଁ ରହିଯାଇଛନ୍ତି, ଏ ସମସ୍ତ ଜାଗାରେ ସମସ୍ୟାର ସମାଧାନର ମିଳୁନାହିଁ, ତେବେ ଆପଣ କ'ଣ କରନ୍ତି ନା ସମସ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ଲୁଣ ଗୋଟେ ତ ସାଧାରଣ ଜିନିଷ, କିନ୍ତୁ ବନ୍ଧୁଗଣ, ଲୁଣର ବହୁ ଗୁଡ଼ିଏ ଚମତ୍କାରୀ ଶକ୍ତି ମଧ୍ୟ ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିନାହାନ୍ତି। ଯଦି ଏହାର ଚମତ୍କାରୀ ଶକ୍ତି ବିଷୟରେ ଆପଣ ଜାଣିନେବେ, ତାହେଲେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣମାନେ ଜାଣିଛନ୍ତି, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଲୁଣର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆମ ଖାଦ୍ୟରେ ଲୁଣର ମାତ୍ରା ଅଧିକ ହୋଇଯାଏ, ତାହେଲେ ଆମକୁ ଲୁଣିଆ ଲାଗିଥାଏ, ଆମେ ଖାଇନଥାଉ ଆଉ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକର ହୋଇନଥାଏ। ଯଦି କମ୍ ହୋଇଯାଇଥାଏ, ସେଥିରେ ବି ଅସୁବିଧା ଥାଏ, କାହାର ବିପି ମଧ୍ୟ ଲୋ ହୋଇଯାଇଥାଏ। ଲୁଣର ମାନେ ସଠିକ୍ ମାତ୍ରା ଆମ ବଡ଼ିରେ ରହିବା ନିହାତି ଆବଶ୍ୟକ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଲୁଣର ସଠିକ୍ ଭାବରେ ପ୍ରୟୋଗ କରୁ ସଠିକ୍ ଜାଗାରେ, ତାହେଲେ ଆମକୁ ଆମ ଜୀବନରେ ସବୁ ବାଧା ବିଘ୍ନରୁ ଦୂର ହୋଇଯିବ, ଆମ ଜୀବନ ସୁଖ ଶାନ୍ତିରେ କଟିବ। ତେବେ ବନ୍ଧୁଗଣ, ସାଧାରଣତଃ ଲୁଣ ଚାରି ପ୍ରକାରର ଅଛି। ପ୍ରଥମଟି ହେଉଛି ସନ୍ଦେବ ଲୁଣ ବା ପାହାଡ଼ିଆ ଲୁଣ ବୋଲି ଆମେ ଜାଣିଥାଉ। ଆଉ ଗୋଟିଏ ହେଉଛି କଳା ଲୁଣ, ଆଉ ଗୋଟିଏ ହେଉଛି ସାଧାରଣ ଲୁଣ, ଆଉ ଗୋଟିଏ ଆମର ହେଉଛି ସାମୁଦ୍ରିକ ଲୁଣ, ଯେଉଁଟା ବଡ଼ ଲୁଣ ବୋଲି ଆମେ କହିଥାଉ। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଲୁଣକୁ ଆମର ଚନ୍ଦ୍ର ଆଉ ଶୁକ୍ରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଅନେକ ଲୋକ ଏମିତି ଅଛନ୍ତି, ଲୁଣକୁ ରାହୁଙ୍କର ପ୍ରତୀକ ବୋଲି ମଧ୍ୟ ମାନିଥାନ୍ତି। ସେଥିଲାଗି ଲୁଣର ପ୍ରୟୋଗ କରିକି ସମସ୍ତ ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତ ମଧ୍ୟ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରର ପ୍ରତୀକ ବୋଲି ମାନିଥାଉ। ଯଦି ଆପଣ ଗୃହରେ ଲୁଣକୁ ଷ୍ଟିଲ୍ ଡବା କିମ୍ବା ଲୁହା ଡବାରେ ରଖୁଛନ୍ତି କି କୌଣସି ପାତ୍ରରେ ତାହେଲେ ରଖୁଛନ୍ତି, ତେବେ ଶନି ଏବଂ ଚନ୍ଦ୍ରଙ୍କର ମିଳନ ହୋଇଥାଏ। ଷ୍ଟିଲ୍ ଆଉ ଲୁହା, ଷ୍ଟିଲ୍ ହେଉଛି ଚନ୍ଦ୍ରଙ୍କର, ଲୁହା ହେଉଛି ଶନିଦେବଙ୍କର। ଏହି ଦୁଇଟି ଦେବତାଙ୍କର ମିଳନ ହେବା ସକାଶେ ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଆଉ ମଧ୍ୟ ଘାତକ ମଧ୍ୟ ହୋଇଥାଏ। ଯଦି ଆପଣ ନିଜ ଘରେ ଏହିପରି କରୁଛନ୍ତି, ତେବେ ଆପଣଙ୍କ ଗୃହରେ ରୋଗ ଏବଂ ଶୋକର ମଧ୍ୟ ବୃଦ୍ଧି ହେବାର କାରଣ ରହିଛି। ଆପଣମାନେ ଲୁଣକୁ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ରଖନ୍ତୁ ନାହିଁ। ପ୍ଲାଷ୍ଟିକ୍ରେ ରଖିବା ଦ୍ୱାରା ଲୁଣ ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ଏହାକୁ କାଚ ପାତ୍ରରେ ରଖୁଛନ୍ତି, ତେବେ ଏହାର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କ ଗୃହ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବ ନାହିଁ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଆଖପାଖରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଲୁଣ ହାତରୁ ପଡ଼ିଯାଉଛି, ତେବେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେବେ ଏହା ଆପଣଙ୍କ ଘରେ ଋଣ ଭାର ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ ଚେଷ୍ଟା କରିବେ ଯଦି ଲୁଣ କେଉଁଠି ପଡ଼ିକି ନ ରହୁ କିମ୍ବା ଜାଣିକି ତ କେବେ ହେଲେ ପକାନ୍ତୁ ନାହିଁ। ଅଜାଣତରେ ତ ସମସ୍ତଙ୍କ ହାତରୁ ପଡ଼ିଯାଇଥାଏ। ତ ଚେଷ୍ଟା କରନ୍ତୁ ଆପଣ ଜାଣିଶୁଣି ଲୁଣକୁ ତଳେ ନ ପକାଇବା ପାଇଁ। ଅନେକ ବ୍ୟକ୍ତି ଲୁଣ ନେବା ପରେ ଏହାକୁ ନିଜ ବସ୍ତ୍ରରେ ପୋଛି ଦିଅନ୍ତି, ହାତରେ ଲୁଣ କାଢ଼ି ଦିଅନ୍ତି, ବସ୍ତ୍ର ଦେହରେ କିମ୍ବା କପଡ଼ା ଦେହରେ ପୋଛି ଦିଅନ୍ତି। ତେବେ ଏପରି କରିବା ଉଚିତ ନୁହେଁ। ଯଦି ଲୁଣ ତଳେ ପଡ଼ିଯାଇଥାଏ କିମ୍ବା ଆପଣଙ୍କ ହାତରେ ଲାଗିଥାଏ, ତେବେ ଏହାକୁ ମନେ ରଖିବେ, ଧ୍ୟାନ ଦେବେ, ଏହାକୁ ପାଣିରେ ଧୋଇ ଦିଅନ୍ତୁ। କିନ୍ତୁ କେବେ ହେଲେ ତଳେ ଯେଉଁ ଲୁଣ ପଡ଼ିଯାଇଛି ତାକୁ ମଧ୍ୟ ପାଣିରେ ଧୋଇ ଦିଅନ୍ତୁ। ଏହାକୁ କେବେ ହେଲେ ଚାରିଆଡ଼େ ଏମିତି ତଳେ ପକାଇକି ରଖନ୍ତୁ ନାହିଁ। ନିଜର ପିନ୍ଧା ବସ୍ତ୍ରରେ କେବେ ହେଲେ ପୋଛନ୍ତୁ ନାହିଁ। ଏପରି କରିବା ଦ୍ୱାରା ବହୁତ ଅମଙ୍ଗଳକାରୀ ହୋଇଥାଏ। ଏହିପରି କରିବା ଦ୍ୱାରା ଆପଣ ଆପଣଙ୍କ ଘରେ ଦେଖିବେ ବହୁତ ପ୍ରକାର ସମସ୍ୟା ଆଦି ସୃଷ୍ଟି ହେଉଛି। ଏହିପରି କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଯେଉଁ ଚନ୍ଦ୍ର ଆଉ ଶୁକ୍ର ଗ୍ରହ ବହୁତ ଦୁର୍ବଳ ହୋଇଯାଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ହୋଇଯାଆନ୍ତି, ତାହେଲେ ଆପଣଙ୍କର ପାରିବାରିକ ସମ୍ପର୍କରେ ବହୁତ ଫାଟ ଆସିଯାଇଥାଏ। ଆଉ ଶୁକ୍ର ଗ୍ରହ ଯଦି ଦୁର୍ବଳ ହୋଇଯାଆନ୍ତି, ତାହେଲେ ଆପଣଙ୍କ ଧନ ଆସିବାର ରାସ୍ତା ମଧ୍ୟ ବନ୍ଦ ହୋଇଯାଇଥାଏ, ଯାହା ଉପରେ ଧନ ଉପରେ ଆପଣଙ୍କର ଏହାର ପ୍ରଭାବଟା ପଡ଼ିଥାଏ। ଆପଣଙ୍କର ଆର୍ଥିକ ସମସ୍ୟା ଆଦି ସୃଷ୍ଟି ହୋଇଥାଏ। ଆପଣମାନେ ଜାଣି ରଖିବା ଉଚିତ, କୌଣସି ବ୍ୟକ୍ତିକୁ ସିଧାସଳଖ ହାତରେ ଲୁଣ ଦେବା କଥା ନୁହେଁ। ଆପଣଙ୍କୁ ଯଦି କିଏ କାହାକୁ ଲୁଣ ଦେଉଛନ୍ତି, ତାହେଲେ କୌଣସି ଗୋଟିଏ ପାତ୍ରରେ ଦିଅନ୍ତୁ। ଯଦି ଆପଣ ସିଧାସଳଖ ତାକୁ ଲୁଣ ଦେଇଦେବେ ହାତରେ, ତାହେଲେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯଦି ଆପଣ ଆପଣଙ୍କ ଆର୍ଥିକ ସମସ୍ୟାକୁ ତୁଟେଇବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀକି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନକୁ ଛାଡ଼ିକି ଅନ୍ୟ ସବୁଦିନ ଆପଣ ପାଣିରେ ଲୁଣ ମିଶାଇ ଘରକୁ ଭଲ ଭାବରେ ପୋଛାପୋଛି କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ମଧ୍ୟ ଚାଲିଯାଇଥାଏ, ପଜିଟିଭ୍ ଏନର୍ଜିର ଆଗମନ ହୋଇଥାଏ, ଯାହାଦ୍ୱାରା ଘରେ କଳି ଝଗଡ଼ା ଆଉ କୌଣସି ସମ୍ପର୍କ ଭିତରେ ଯଦି ତର୍କ ବିତର୍କ ହେଉଥିବ, ତାହା ମଧ୍ୟ ହୋଇନଥାଏ। ଏହି ଉପାୟଟି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ବହୁତ ମହତ୍ତ୍ୱପୂର୍ଣ୍ଣ ଉପାୟଟି ଅଛି। ଆକୁ ଥରେ ନିଜେ ପ୍ରୟୋଗ କରି ଦେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଗୋଟିଏ ଭଲ ଉପାୟ ଆପଣମାନଙ୍କ ପାଇଁ ରହିଛି। ଆପଣ ଗୋଟେ କାଚ ଗ୍ଲାସରେ ଫୁଲ୍ ଗ୍ଲାସ୍ ପାଣି ନିଅନ୍ତୁ। ସେଥିରେ ଗୋଟିଏ ଚାମଚ ଲୁଣ ମିଶାଇକି ପାଣିରେ ଗୋଳିକି ସେହି ପାଣିକୁ ନୈଋତ୍ୟ କୋଣରେ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର ଆଗମନର ରାସ୍ତା ମଧ୍ୟ ଫିଟାଇ ଦେଇଥାଏ। ତେବେ ବନ୍ଧୁଗଣ, ଆପଣ ଲୁଣକୁ ବାଥରୁମରେ ରଖିବା ଦ୍ୱାରା ବହୁତ ନେଗେଟିଭ୍ ଏନର୍ଜି ଚାଲିଯାଇଥାଏ। ଆପଣମାନେ ଜାଣନ୍ତି, ବାଥରୁମରେ ଆମର ଟଏଲେଟ୍ ମଧ୍ୟ ଆଟାଚ୍ ହେଇକି ଥାଏ, ଯେଉଁଠାରେ ଆମେ ମଳମୂତ୍ର ତ୍ୟାଗ କରିଥାଉ। ସେଥିଲାଗି ସେଇ ଜାଗାଟି ବହୁତ ଅପରିଷ୍କାର ହୋଇଥାଏ। ଆମେ ଯଦି ସେଠି ଗୋଟେ କାଚ ପାତ୍ରରେ କିଛି ଲୁଣ ରଖିବା, ତାହେଲେ ଆମକୁ ଏହା ନେଗେଟିଭ୍ ଏନର୍ଜିରୁ ବଞ୍ଚାଇଥାଏ, ଆମ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତେବେ ବନ୍ଧୁଗଣ, ଆଉ ଗୋଟିଏ ଭଲ ଉପାୟଟି ରହିଛି। ଆପଣ ଜାଣିଥିବେ, ଛୋଟ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନଜର ଲାଗିଯାଇଥାଏ। ତେବେ ଏହି ନଜର ଉତାରିବା ପାଇଁ ଆପଣ ଲୁଣର ବ୍ୟବହାର ମଧ୍ୟ କରିପାରିବେ। ଆପଣ କ'ଣ କରିବେ? ଗୋଟିଏ ଚୁଟକି ହାତରେ ଲୁଣ ନେଇଯିବେ। ଯେଉଁ ବ୍ୟକ୍ତିକି ନଜର ଲାଗିଥିବ, ତାହାର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 7 ଥର ଲୁଣକୁ ବୁଲାଇ ନେବେ। ତାପରେ ସେହି ଲୁଣକୁ ନେଇକି ଆପଣ କୌଣସି ଜାଗାରେ ଯେଉଁଠି ଜଳ ପ୍ରବାହିତ ହେଉଥିବ, ଯେମିତିକି ନଈ, ସେଇ ଜାଗାରେ ଆପଣ ଏହାକୁ ନେଇକି ଭସାଇ ଦିଅନ୍ତୁ। ଦେଖିବେ, ଯେଉଁ ବ୍ୟକ୍ତିକୁ ନଜର ଲାଗିଥିବ ବା ନଜର ଦୋଷ ରହୁଥିବ, ତାକୁ କେବେ ହେଲେ ଆଉ ନଜର ଲାଗିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ସବୁବେଳେ ରୋଗାଗ୍ରସ୍ତ ରହୁଛନ୍ତି, ତାକୁ ବହୁତ ଦେହ ଖରାପ ହେଉଛି, ତାହେଲେ ଆପଣ କ'ଣ କରନ୍ତୁ ନା, ସବୁବେଳେ ଚେଷ୍ଟା କରନ୍ତୁ ସେହି ବ୍ୟକ୍ତିଙ୍କୁ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଦେହ ସୁସ୍ଥ ରହିଥାଏ। ଆଉ ଗୋଟିଏ କଥା, ଛୋଟ ପିଲାମାନେ ଯଦି ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ, ତାଙ୍କର ମେମୋରି ପାୱାର ମଧ୍ୟ ବଢ଼ିଥାଏ। ଆଉ ଗୋଟିଏ କାମ କରିବେ, ଆପଣ ଗୋଟେ କାଚ ପାତ୍ରରେ ସେଇ ବେଡ଼ରୁମ୍ରେ ସନ୍ଦେବ ଲୁଣ ରଖିଦେବେ। ସନ୍ଦେବ ଲୁଣକୁ ଆମେ ଅନଲାଇନରେ ମଧ୍ୟ ଆପଣ ପାଇପାରିବେ, ନହେଲେ ସବୁ ଷ୍ଟୋର୍ ମାନଙ୍କରେ ମିଳୁଛି। ସେଇଟା ହେଉଛି ଆମର ହିମାଲୟାନ ସଲ୍ଟ ବି ଆମେ କହିଥାଉ। ଗୋଟେ କାଚ ପାତ୍ରରେ ସେଇ ସନ୍ଦେବ ଲୁଣକୁ ଫୁଲ୍ କରିକି ଆପଣଙ୍କ ବେଡ଼୍ ତଳେ ରଖିଦେବେ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଆଉ ଦେହ ଯେତେ ଖରାପ ହେଉଥିଲା ତା ଦେହରେ ନିଶ୍ଚିତ ରୂପେ କମି ଆସିବ ଆଉ ଏତେ ଦେହ ଖରାପ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଏହି ରୋଗ ପାଇଁ କେବଳ ସନ୍ଦେବ ଲବଣ ହିଁ ବ୍ୟବହାର କରିବେ। ଆପଣ ଯଦି ସାଧାରଣ ଯେଉଁ ଧଳା ଲୁଣ ହେଉଛି କିମ୍ବା ଆମେ କହୁଛେ ସାମୁଦ୍ରିକ ଲୁଣ, ତାକୁ ବ୍ୟବହାର କଲେ ଏହାର ଫାଇଦା ଆପଣଙ୍କୁ ମିଳିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳଙ୍କ ଦୋଷ ରହୁଛି, ତାହେଲେ ଆପଣ ଲୁଣର ଏଇ ଛୋଟ ଉପାୟଟିକୁ ପ୍ରୟୋଗ କରନ୍ତୁ। ପ୍ରୟୋଗ କରି ଆପଣ ଆପଣଙ୍କ କୁଣ୍ଡଳୀରୁ ଚନ୍ଦ୍ର ଏବଂ ମଙ୍ଗଳର ଦୋଷକୁ ସବୁଦିନ ପାଇଁ କମ୍ କରିପାରିବେ। ତେବେ ଆପଣ କ'ଣ କରନ୍ତୁ ନା, ଏହି ଉପାୟଟିକୁ କ'ଣ କରିବେ? ଗୋଟେ ମୁଠା ଲୁଣ ନେଇଯିବେ। ଆପଣ ନିଜ ଶରୀରର ଚାରିପାଖରେ 7 ଥର ବୁଲାଇ ନେବେ। ବୁଲାଇକି କୌଣସି ଏକ ପ୍ରବାହିତ ଜଳରେ ଏହି ଲୁଣକୁ ନେଇ ଭସାଇ ଦେବେ। ଆଉ ଏହି ଉପାୟକୁ ଆପଣ 21 ଦିନ କରିବେ। ମନେ ରଖିବେ, 21 ଦିନ ପର୍ଯ୍ୟନ୍ତ ହିଁ ଏହି ଉପାୟକୁ ଲଗାତାର କରିବାକୁ ପଡ଼ିବ। ତା ଦ୍ୱାରା ହିଁ ଆପଣଙ୍କୁ ଫଳ ମିଳିପାରିବ। ଆପଣମାନେ ଯଦି ମାନସିକ ଚିନ୍ତାରେ ରହୁଛନ୍ତି, ସବୁବେଳେ ଚିନ୍ତାରେ ସମୟ କଟୁଛି, ତାହେଲେ ଆପଣ ଏହି ଉପାୟଟିକୁ କରିଦିଅନ୍ତୁ। ହାତରେ ଗୋଟିଏ ଚୁଟକି ଲୁଣ ନିଅନ୍ତୁ, ମୁଣ୍ଡର ଚାରିପାଖେ ଏହାକୁ 7 ଥର ବୁଲାଇ ଦିଅନ୍ତୁ। ବୁଲାଇ ସାରିଲା ପରେ ଏହି ଲୁଣକୁ ନେଇକି କୌଣସି ଗୋଟିଏ ବୃକ୍ଷ ମୂଳରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ମାନସିକ ଚିନ୍ତା ଅଶାନ୍ତି ଲାଗି ରହୁଛି, ତାହା ଆପଣଙ୍କର ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିବ, ସମ୍ପର୍କ ଭଲ ରହୁନଥିବ, ତାହେଲେ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ରୁମ୍ରେ ଚାରି କୋଣରେ ଚାରୋଟି କାଚ ପାତ୍ରରେ ଲୁଣ ରଖନ୍ତୁ। ମନେ ରଖିବେ, ପୁରା ଫୁଲ୍ କରିକି ରଖିବେ। ତାପରେ ଏହି ଲୁଣକୁ ପ୍ରତି ସପ୍ତାହରେ ସପ୍ତାହରେ ଏହି ଲୁଣକୁ ନେଇକି କୌଣସି ଗୋଟେ ପ୍ରବାହିତ ଜାଗାରେ, ଯେଉଁଠି ଜଳ ପ୍ରବାହିତ ହେଉଥିବ, ସେହି ଜଳରେ ଏହି ଲୁଣକୁ ପକାଇଦେବେ। ତାପରେ ପୁଣି ଆସିକି ଘରେ ନେକ୍ସଟ ଡେରେ ସେଇ ଲୁଣକୁ ଭର୍ତ୍ତି କରିକି, ନୂଆ ଲୁଣ ଭର୍ତ୍ତି କରିକି ସେଇ ଜାଗାରେ ରଖିଦେବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ସୁଧାର ଆସିବ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଶେଷ ଉପାୟ ଆମର। ଲୁଣ ଡବାରେ ଏମିତି କେଉଁ ଦୁଇଟି ଜିନିଷ ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। କେବେ ବି ହେଲେ ଆପଣ ଧନର ଅଭାବ କ'ଣ ବୋଲି ଜିନିଷ ଆପଣ ଜାଣିବେ ନାହିଁ। ପ୍ରଥମଟି ହେଉଛି ଆମର ଲୁଣ ଡବାରେ ଆପଣ ଦୁଇଟି ଲବଙ୍ଗ ରଖିଦିଅନ୍ତୁ। ମନେ ରଖିବେ, ଯେଉଁ ଡବାରେ ଲୁଣ ରଖୁଥିବେ ସେଇଟା କାଚ ପାତ୍ର ହୋଇଥିବା ଦରକାର। ଲୁଣ ଡବାରେ ଆପଣ କ'ଣ କରିବେ ନା, 5ଟି ଲବଙ୍ଗ ରଖିଦିଅନ୍ତୁ। ଏମିତି ରଖିବା ଦ୍ୱାରା ଦେଖିବେ, ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ବହୁତ ସୁଖ ଶାନ୍ତିରେ ଆପଣମାନେ ରହିବେ। ସବୁବେଳେ ଆପଣଙ୍କ ହାତରେ କୌଣସି ନା କୌଣସି ଉପାୟ ଆସି ପହଞ୍ଚୁଥିବ ଧନ ଉପାର୍ଜନ କରିବାର। ଦ୍ୱିତୀୟ ଜିନିଷଟି ହେଉଛି ତୁଳସୀ ପତ୍ର। ଆପଣ ଲୁଣ ଡବାରେ 5ଟି ତୁଳସୀ ପତ୍ର ରଖିଦିଅନ୍ତୁ। ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ, ତେବେ ତୁଳସୀ ହେଉଛନ୍ତି ବୁଧଙ୍କର ପ୍ରତୀକ। ଯେତେ ସବୁ ସବୁଜ ଜିନିଷ ଅଛି, ସବୁଜ ରଙ୍ଗ ହେଉଛି ବୁଧଙ୍କର ପ୍ରତୀକ ଅଟେ। ସମସ୍ତ ପ୍ରକାର ଗଛ ବୁଧଙ୍କର ପ୍ରତୀକ ଅଟେ। ଯଦି ଆପଣ ଲୁଣ ସହିତ ତୁଳସୀ ପତ୍ରକୁ ରଖନ୍ତି, ତାହେଲେ ଆପଣ ନିଜ କୁଣ୍ଡଳୀ ବା ଜାତକରେ ବୁଧ ଗ୍ରହଙ୍କୁ ମଜବୁତ କରିପାରିବେ। ବୁଧ ମଜବୁତ ହେବା ଦ୍ୱାରା ଆପଣଙ୍କୁ ଜୀବନରେ କେବେ ହେଲେ ଧନର ଅଭାବ ରହିବ ନାହିଁ, ଆର୍ଥିକ ସମସ୍ୟା କେବେ ହେଲେ ଆସିବ ନାହିଁ। ଏହା ସହିତ ଆପଣଙ୍କ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ତାହେଲେ ସେମାନଙ୍କର ବୁଦ୍ଧି ମଧ୍ୟ କ୍ଷିପ୍ର ହୋଇଥାଏ। ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ସହିତ ରହିବ। ତେବେ ବନ୍ଧୁଗଣ, ଆଜି ଥିଲା ଏହା ଲୁଣର କିଛି ଚମତ୍କାରୀ ଉପାୟ ସବୁ। ଯଦି ଆପଣମାନେ ଆପଣଙ୍କ ନିତ୍ୟ ଦିନ ଜୀବନରେ ଏହାକୁ ବ୍ୟବହାର କରନ୍ତି, ତାହେଲେ ଜୀବନରେ କେବେ ହେଲେ ଆର୍ଥିକ ସମସ୍ୟା ଆସିବ ନାହିଁ, ରୋଗ ବ୍ୟାଧି ଆଦି ହେବ ନାହିଁ, ଘରେ କଳହ ଲାଗିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଶା କରୁଛୁ ଆପଣମାନେ ସପୋର୍ଟ କରି, ଆପଣଙ୍କର ସପୋର୍ଟ ହିଁ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରାଇଥାଏ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କିଛି ବାସ୍ତୁ ଟିପ୍ସ ସହିତ।